ସାତକୋଶିଆରେ ଆତଙ୍କ ଖେଳାଇଛି ସୁନ୍ଦରୀ। ସୁନ୍ଦରୀକୁ ନିଶ୍ଚେତକ ଦେଇ ଅଚେତ କରି ଧରିବା ପାଇଁ ଯାଇଛନ୍ତି ନିଶ୍ଚେତକ ଟିମ୍। ଏହାରି ଭିତରେ ପିସିସିଏଫ୍ ଏକ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ବାଘୁଣୀ ସୁନ୍ଦରୀକୁ ନରଖାଦକ ଘୋଷଣା କରାଯାଇପାରିବନି। ଟ୍ରାଙ୍କୁଲାଇଜ୍ କରି ବାଘୁଣୀକୁ ରାୟଗୁଡ଼ା ଏନକ୍ଲୋଜର ନିଆଯିବ। ତେବେ ଉତ୍ତେଜନା ଲାଗି ରହିଥିବାରୁ ବନ ବିଭାଗ କର୍ମଚାରୀ କୋର ଅଞ୍ଚଳକୁ ଯିବା ପାଇଁ ବର୍ତ୍ତମାନ ସମୟରେ ଡରୁଛନ୍ତି। ପିସିସିଏଫ୍ ସନ୍ଦୀପ ତ୍ରିପାଠୀ ବର୍ତ୍ତମାନ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯେ ସୁନ୍ଦରୀ ନରଖାଦକ ନୁହେଁ। ଦୁଇଟି ଘଟଣାରେ ବାଘ ଆକ୍ରମଣର କୌଣସି ପ୍ରମାଣ ମିଳିନି। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି ବୋଲି କୁହାଯାଉଛି। ଉତ୍ତେଜନା ଥିବାରୁ ଘଟଣାସ୍ଥଳକୁ ବନ ବିଭାଗର ଟିମ୍ ଯାଇପାରୁନି। ଟିମ୍କୁ ଜଙ୍ଗଲ ଭିତରକୁ ଛାଡ଼ିବା ପାଇଁ ଲୋକଙ୍କୁ ଅନୁରୋଧ କରାଯାଉଛି। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରି ଏନକ୍ଲୋଜରକୁ ନିଆଯିବ। ଗାଁ ପାଖରେ ବାଘୁଣୀ ରହିଛି ବୋଲି ଲୋକଙ୍କୁ ସଚେତନ କରାଯିବା କଥା କହିଛନ୍ତି ପିସିସିଏଫ୍। ତ ବାରଣ କରାଯାଇଥିଲା, କିନ୍ତୁ ମାଛ ଧରିବା ପାଇଁ ଯିବାରୁ ଅଘଟଣ ଘଟିଲା ବୋଲି କୁହାଯାଉଛି। ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ପରାମର୍ଶ ବର୍ତ୍ତମାନ ସମୟରେ ନିଆଯିବ। ପରବର୍ତ୍ତୀ ପଦକ୍ଷେପ ତାପରେ ଗ୍ରହଣ କରାଯିବ ବୋଲି କହିଛନ୍ତି ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ। ଏପଟେ କିନ୍ତୁ ସାତକୋଶିଆରେ ଚାରି ବନ କର୍ମଚାରୀ ନିଖୋଜ ଅଛନ୍ତି। କାଲିଠାରୁ ଚାରିଜଣ ବନ କର୍ମଚାରୀ ନିଖୋଜ ଥିବା ପିସିସିଏଫ୍ ସ୍ପଷ୍ଟ କରିଛନ୍ତି। ଗୋଟିଏ ପଟେ ବାଘୁଣୀର ଚଳପ୍ରଚଳ, ଲୋକଙ୍କର ଭୟ, ଉତ୍ତେଜନା ଜାରି, ତାରି ଭିତରେ ବନ ବିଭାଗର ଚାରି କର୍ମଚାରୀ ନିଖୋଜ। ତ ଅଡୁଆ ପରିସ୍ଥିତି ଧୀରେ ଧୀରେ ସୃଷ୍ଟି ହେଉଛି ବୋଲି କୁହାଯାଇପାରିବ। ଲୋକ ଦାବି କରୁଛନ୍ତି ଯେ ତାକୁ ନରଖାଦକ ଘୋଷଣା କରାଯାଉ, କିନ୍ତୁ ଯେଉଁ ପ୍ରୋଟୋକଲ ରହିଛି, କୌଣସି ବାଘ ବା ବାଘୁଣୀ ବା ବନ୍ୟଜନ୍ତୁକୁ ଯଦି ନରଖାଦକ ବା ମ୍ୟାନ୍ ଇଟର ବୋଲି ଘୋଷଣା କରାଯାଏ, ତାହେଲେ ତାକୁ ତୁରନ୍ତ ଗୁଳି କରିବାର ଆବଶ୍ୟକତା ରହିଛି।
ଟାଇଗ୍ରେସ୍ ଏଠି ଅଛି, ଆପଣ ଯାଆନ୍ତୁନି। ସୋ ସେତେବେଳେ ତାଙ୍କୁ ଆସର୍ଟ ଆପଣ ତାଙ୍କୁ ଟେକିକି ନେଇଯାଆନ୍ତୁ, ଉଠେଇକି ନେଇଯାଆନ୍ତୁ। ଆମେ ଏବେ ବି ତାଙ୍କୁ ରିକ୍ୱେଷ୍ଟ କରି ଆମ ଖବର ବର୍ତ୍ତମାନ ପୋଲିସ ବାଲାକୁ ଆମେ କହିଛୁ, ସେମାନେ ଖବର ଦିଅନ୍ତୁ, ଗାଁ ବାଲା ସବୁ ଜାଣିଲେ ଭିତରକୁ ଯାଆନ୍ତୁନି, at least till this tigress is captured for their safety.
ଚାରି ଜଣ ନିଖୋଜ ଅଛନ୍ତି କେବେଠୁ? ସେ ଚାରି ଜଣ ଯୋଉ ନିଖୋଜ
ନାଇଁ, ସେ ରାତ ମାନେ କାଲିଠୁ। ଆଉ ବର୍ତ୍ତମାନ ତାଙ୍କ ଫୋନ୍ ଡିସଚାର୍ଜ ହେଇଥିବ, କ'ଣ ହେଇଥିବ। ହଁ, ସେ ଆମର ଷ୍ଟାଫ୍, ହଁ, ଆମର ଫରେଷ୍ଟ ଷ୍ଟାଫ୍ ସାତକୋଶିଆର।
ଆପଣ ଏବେ ସରକାର ଆଶାବାଦୀ ଅଛନ୍ତି ଯୋଉ ପ୍ରୋଜେକ୍ଟ ହଉଥିଲା ସଫଳ ହବ?
Let us see. Project ତ ସଫଳ, ମୁଁ କହିଲି ଅଲରେଡ଼ି ଗୋଟେ ଟାଇଗ୍ରେସ୍ ଯୋଉ ଅଛି, ଏକ୍ଜିଷ୍ଟିଂ ଟାଇଗ୍ରେସ୍ ସାଙ୍ଗରେ ମିଟିଂ ହେଇଛି। So that is one great success ଯଦି ହେଇଗଲେ। ସୋ ଆମେ ଦେଖିବା। ହଁ, thank you, thank you.
PCCF Sandeep ତ୍ରିପାଠୀଙ୍କର ସୂଚନା ହେଉଛି ଯେ ଯେଉଁ ବାଘବଂଶ ବୃଦ୍ଧି ପାଇଁ ଯେଉଁ ଯୋଜନା କରାଯାଇଥିଲା, ସେଥିରେ ଆଂଶିକ ସଫଳତା ମିଳିଛି ଏବଂ ଗୋଟିଏ ବାଘୁଣୀ ସହିତ ଯେଉଁ କାହ୍ନା ଅଭୟାରଣ୍ୟରୁ ଅଣାଯାଇଥିଲା ବାଘ, ତାର ମିଳନ ହେବା କଥା ସେ କହୁଛନ୍ତି। ତ ବାଘ ବଂଶ ବୃଦ୍ଧି ପାଇବାର ସମ୍ଭାବନା ସୃଷ୍ଟି ହୋଇଛି। ଏପଟେ କିନ୍ତୁ ବାଘୁଣୀ ସୁନ୍ଦରୀକୁ ନେଇ ବର୍ତ୍ତମାନ ସମୟରେ ଅଧିକ ଚିନ୍ତା ପ୍ରକାଶ ପାଇଛି। ସୁନ୍ଦରୀ ନରଖାଦକ ନୁହେଁ, ଏକଥା ସ୍ପଷ୍ଟ କରିଛନ୍ତି ପିସିସିଏଫ୍। ନରଖାଦକ ବୋଲି ତାକୁ ଘୋଷଣା କରାଯାଇପାରିବ ନାହିଁ। ଗାଁ ପାଖରେ ବାଘୁଣୀ ଥିଲା, ଲୋକଙ୍କୁ ସଚେତନ କରାଯାଇଥିଲା, କିନ୍ତୁ ତାପରେ ମଧ୍ୟ ମାଛ ଧରିବା ପାଇଁ ଯିବାରୁ ବାଘୁଣୀ ଆକ୍ରମଣର ଶିକାର ହେଇଥିବା କଥା ଗୋଟିଏ ପଟେ କୁହାଯାଉଛି। କିନ୍ତୁ ସୁନ୍ଦରୀ ନରଖାଦକ ନୁହେଁ, ଅନ୍ୟପଟେ ପିସିସିଏଫ୍ ସ୍ପଷ୍ଟ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, ପିସିସିଏଫ୍ କ'ଣ ସ୍ପଷ୍ଟ କରିଛନ୍ତି ବାଘୁଣୀ ସମ୍ପର୍କରେ?
ନିଶ୍ଚିତ ଭାବରେ ଦେଖନ୍ତୁ ସଂଗ୍ରାମ, ଯେଉଁ ଆଶଙ୍କା କରାଯାଉଥିଲା ବାଘୁଣୀ ଦୁଇ ଦୁଇଟି ମଣିଷ ଶିକାର କରିବା ପରେ, ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ନାହିଁ କି ବାଘୁଣୀ ହିଁ ସେଇ ମଣିଷକୁ ଶିକାର କରିଛି, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। କିନ୍ତୁ ଏନ୍ଟିସିଏର ଯେଉଁ ଗାଇଡଲାଇନ୍ ରହିଛି, ଏନ୍ଟିସିଏର ଯେଉଁ ଏସ୍ଓପି ରହିଛି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର, ଯେଉଁଥିରେ କି ବାଘ ଯେତେବେଳେ ମଣିଷ ଶିକାର କରିଥାଏ, ମଣିଷକୁ ଆକ୍ରମଣ କରିଥାଏ, ତାକୁ ନରଖାଦକ ବା ମ୍ୟାନ୍ ଇଟର ଘୋଷଣା କରାଯାଇଥାଏ। କିନ୍ତୁ ପିସିସିଏଫ୍ ଡକ୍ଟର ସନ୍ଦୀପ ତ୍ରିପାଠୀ ସିଧାସଳଖ ମନା କରିଛନ୍ତି କି ବାଘୁଣୀ ସୁନ୍ଦରୀ କି ବର୍ତ୍ତମାନ ନରଖାଦକ ଘୋଷଣା କରାଯିବ ନାହିଁ ଏବଂ ଯେଉଁ ଗାଇଡଲାଇନ୍ ରହିଛି ସେଇ ଗାଇଡଲାଇନ୍ ଅନୁସାରେ ହିଁ କାମ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ ବାଘୁଣୀ ସୁନ୍ଦରୀ ପ୍ରଥମରୁ ଗୋଟିଏ ଶିକାର କରିଥିଲା, ଯେଉଁ ମହିଳାଙ୍କୁ ମାରିଥିବାର ଅଭିଯୋଗ କରାଯାଉଥିଲା, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ପାରିନାହିଁ। ଯଦିଓ ପୋଷ୍ଟମର୍ଟମ ରିପୋର୍ଟ ଆସିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଏବଂ ଯେଉଁ ମୃତ ଶରୀରକୁ ଦେଖିଲେ ତାର ପାରିପାର୍ଶ୍ୱିକ ଅବସ୍ଥା, ଦୁଇଟି ଯାକ ଘଟଣାରେ ପାରିପାର୍ଶ୍ୱିକ ଅବସ୍ଥିତିରୁ ଜଣାପଡ଼ୁଛି ଯେ ବାଘ ଆକ୍ରମଣରୁ ହିଁ ଦୁଇଟି ଲୋକଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଯାହା ନୀତି ନିୟମ ରହିଛି, ଯାହା ବିଧି ବ୍ୟବସ୍ଥା ରହିଛି, ସେଥିରେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଯଦିଓ ପ୍ରଥମ ଘଟଣାର ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଛି।
ଏବଂ ସେଇ ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିପାରୁନି କି ବାଘୁଣୀ ତାହାକୁ ଆକ୍ରମଣ କରିଛି। କାରଣ ତାଙ୍କର ଯାହା କହିବା କଥା କି ଯେତେବେଳେ ବାଘୁଣୀ ବେକ ନିକଟକୁ ଆକ୍ରମଣ କରିଥାଏ, ସେତେବେଳେ ବେକର ହାଡ଼ ଭାଙ୍ଗି ଯାଇଥାଏ। ଯଦିଓ ସେଇ ମହିଳାଙ୍କର ବେକର ହାଡ଼ ବର୍ତ୍ତମାନ ସୁଦ୍ଧା ଭାଙ୍ଗି ନାହିଁ, ତେଣୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ପାରିନାହିଁ କି ବାଘୁଣୀ ଦୁଇ ଜଣଙ୍କୁ ହତ୍ୟା କରିଛି। ତେଣୁ ତାକୁ ମ୍ୟାନ୍ ଇଟର ବା ନରଖାଦକ ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯିବନି।
ତ ଗୋଟିଏ କଥା କୁହାଯାଇପାରିବ କି ଭବାନୀ, ଯେ ମ୍ୟାନ୍ ଇଟର ବୋଲି ଘୋଷଣା କରାଗଲା ପରେ ବା ନରଖାଦକ ବୋଲି ବାଘୁଣୀକୁ ଘୋଷଣା କରାଗଲା ପରେ ଯେଉଁ ପ୍ରୋଟୋକଲ ରହିଛି ବା ନିୟମ ରହିଛି, ତା ଆଧାରରେ ତାକୁ ସୁଟ୍ ଆଟ୍ ସାଇଟ୍, ଅର୍ଥାତ୍ ଦେଖିବା ମାତ୍ରେ ଗୁଳି କରାଯିବାର ଆବଶ୍ୟକତା ରହିଛି।
ଅପରପକ୍ଷରେ ଟ୍ରାଙ୍କୁଲାଇଜର ଟିମ୍ ଯେହେତୁ ଲୋକମାନଙ୍କ ଭିତରେ ଉତ୍ତେଜନା ବୃଦ୍ଧି ପାଉଛି।
ଅର୍ଥାତ୍ ବାଘୁଣୀକୁ ଆଉ ନିଶ୍ଚେତକ ଦିଆଯିବା କଥା ନୁହେଁ, ବାଘୁଣୀକୁ ସିଧାସଳଖ ହତ୍ୟା କରାଯିବା କଥା। ତ ସେଇ ଡର ରହୁଛି କି ବନ ବିଭାଗକୁ, ସେଇଥିପାଇଁ ମ୍ୟାନ୍ ଇଟର ଘୋଷଣା କରାଯାଉନି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ପିସିସିଏଫ୍ ଯାହା କହିବା କଥା କି ପୂର୍ବରୁ ଯେଉଁ ଘଟଣା ଘଟିଥିଲା ଏବଂ ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି କି ବାଘୁଣୀ ତାକୁ ଆକ୍ରମଣ କରି ମାରିଛି। କାରଣ ପାରିପାର୍ଶ୍ୱିକ ପରିସ୍ଥିତିରୁ ଯଦିଓ ଜଣାପଡ଼ୁଛି ଯେ ବାଘ ଆକ୍ରମଣ କରିଛି, କିନ୍ତୁ ବାଘ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। ଏ ନେଇକରି ଯେଉଁମାନେ ଜିଲ୍ଲାର ପୋଲିସ ଅଛନ୍ତି, ଜିଲ୍ଲାର ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନଙ୍କ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରାଯାଇଛି ଏବଂ ତା ପୂର୍ବରୁ ଏହାକୁ ଟ୍ରାଙ୍କୁଲାଇଜ କରାଯିବ ଏବଂ ଟ୍ରାଙ୍କୁଲାଇଜ କରାଯାଇ ପ୍ରଥମେ ଯେତେବେଳେ ଆସିଥିଲା ଯେଉଁ ରାୟଗୁଡ଼ାର ଯେଉଁ ଏନକ୍ଲୋଜର ଥିଲା, ସେ ଏନକ୍ଲୋଜର ଭିତରେ ରଖାଯିବ ବୋଲି ଯାହା ବର୍ତ୍ତମାନ ପଦକ୍ଷେପ ନିଆଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଯେହେତୁ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି, ଯେଉଁ ଗ୍ରାମବାସୀମାନେ ଅଛନ୍ତି ସେମାନେ ବର୍ତ୍ତମାନ ସେଠାରେ ଧାରଣା ଦେଉଛନ୍ତି, ସେମାନେ ପୋଲିସ କି ବିରୋଧ କରୁଛନ୍ତି, ବନ କର୍ମଚାରୀ କି ବିରୋଧ କରୁଛନ୍ତି। ଏପରିକି ପିସିସିଏଫଙ୍କର କହିବା କଥା ବର୍ତ୍ତମାନ ସୁଦ୍ଧା 4 ଜଣ ବନ କର୍ମଚାରୀଙ୍କର ପତ୍ତା ମିଳୁନାହିଁ। କାରଣ ଗତ ଥର ଯେତେବେଳେ ଯେଉଁ ମହିଳାଙ୍କର ମୃତ୍ୟୁ ଘଟିଥିଲା ଏବଂ ସେତେବେଳେ ଗ୍ରାମବାସୀ ଯେଉଁ ଘଟଣା ଘଟାଇଥିଲେ, ସେତେବେଳେ ବିଭିନ୍ନ ବିଟ୍ ହାଉସକୁ ନିଆଁ ଲଗାଇବାଠୁ ଆରମ୍ଭ କରି ବନ କର୍ମଚାରୀଙ୍କୁ ମାଡ଼ ମାରିବା ପର୍ଯ୍ୟନ୍ତ କଥା ଯାଇଥିଲା। ହୁଏତ ସେଇ ଭୟରେ ଯେଉଁ 4 ଜଣ ବନ କର୍ମଚାରୀ ଅଛନ୍ତି ସେ ବର୍ତ୍ତମାନ ସାତକୋଶିଆର କୌଣସି ଅଞ୍ଚଳରେ ରହିଛନ୍ତି। ଯେହେତୁ ସେଠାରେ ମୋବାଇଲ ନେଟୱାର୍କ ନାହିଁ, ତାଙ୍କ ବିଷୟରେ ବନ ବିଭାଗ କୌଣସି ପ୍ରକାର ଖବର ପାଉନାହିଁ। ତେଣୁ ସେଇ 4 ଜଣ କର୍ମଚାରୀଙ୍କୁ ବର୍ତ୍ତମାନ ଟ୍ରେସ୍ କରିବା ପାଇଁ ମଧ୍ୟ ଜିଲ୍ଲାର ଯେଉଁମାନେ ଅଧିକାରୀ ଅଛନ୍ତି, ପୋଲିସ କଥା କୁହନ୍ତୁ, ଜିଲ୍ଲା ଆଡମିନିଷ୍ଟ୍ରେସନ କଥା କୁହନ୍ତୁ, ସମସ୍ତଙ୍କୁ ସୂଚନା ଦିଆଯାଇଛି କି ସେମାନେ କେଉଁ ଜାଗାରେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଠାବ କରାଯାଉ। ଏବଂ ତାପରେ ମଧ୍ୟ ଯାହା ପିସିସିଏଫ୍ ସୂଚନା ଦେଇଛନ୍ତି କି ବାଘର ଗତିବିଧି କି ନଜର ରଖାଯାଇଥିଲା, ତାର ଯେଉଁ ରେଡ଼ିଓ କଲାର ଲାଗିଛି ତା ମାଧ୍ୟମରେ ତାର ଗତିବିଧି କି ନିରୀକ୍ଷଣ କରାଯାଉଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି କି ମ୍ୟାନ୍ ଇଟର ଘୋଷଣା କରିବାର ଯଦି ସେ ଗାଁ ଭିତରକୁ ପ୍ରବେଶ କରିଥାନ୍ତା, ଗାଁ ଭିତରେ ପ୍ରବେଶ କରି କୌଣସି ଲୋକକୁ ମାରିଥାନ୍ତା, ତେବେ ତାକୁ ମ୍ୟାନ୍ ଇଟର ଘୋଷଣା କରିବାର ସମ୍ଭାବନା ଥିଲା। କିନ୍ତୁ ଯେହେତୁ ସିଏ କୌଣସି ଜନବସତି ଅଞ୍ଚଳକୁ ପଶିନି, କିନ୍ତୁ ଲୋକମାନେ ଯେତେବେଳେ ଆସିଛନ୍ତି ବାହାରକୁ ମାଛ ମାରିବା କଥା କୁହନ୍ତୁ କିମ୍ବା ଗ୍ରାମଠାରୁ ଦୂରକୁ ଆସିଛନ୍ତି, ସେତେବେଳେ ଏଇ ଘଟଣା ଘଟିଛି। ତେଣୁ ସେ ଜନବସତିର ଆଖପାଖରେ ରହୁଛି, କିନ୍ତୁ ଜନବସତି ଭିତରକୁ ପଶୁନାହିଁ। ତେଣୁ ତାକୁ ଆହୁରି ମଧ୍ୟ ନିରୀକ୍ଷଣ କରାଯିବ ଏବଂ ଏ ନେଇକରି Wild Life Institute of India ଏବଂ ଏନ୍ଟିସିଆର ମଧ୍ୟ ପରାମର୍ଶ ନିଆଯାଉଛି। କିନ୍ତୁ ପ୍ରାଥମିକ ଯେଉଁ ପଦକ୍ଷେପ ନିଆଯାଉଛି ବର୍ତ୍ତମାନ ତାକୁ ଟ୍ରାଙ୍କୁଲାଇଜ କରାଯିବ, ସେଥିପାଇଁ ଟିମ୍ ଯାଇକରି ବର୍ତ୍ତମାନ ଅନୁଗୁଳରେ ଡେରା ପକାଇ ରହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେହେତୁ ଉତ୍ତେଜନା ଲାଗି ରହିଛି, ଗ୍ରାମବାସୀମାନେ ବିରୋଧ କରୁଛନ୍ତି, ଟିମ୍ ବର୍ତ୍ତମାନ ସାତକୋଶିଆ ଭିତରକୁ ଯାଇପାରୁନାହିଁ। ଏ ନେଇକରି ମଧ୍ୟ ସେ ସ୍ଥାନୀୟ ଲୋକଙ୍କୁ ଅପିଲ କରିଛନ୍ତି କି ଟ୍ରାଙ୍କୁଲାଇଜ ଟିମ୍ କି ଭିତରକୁ ଯିବାକୁ ଅନୁମତି ଦିଆଯାଉ। ଏ ନେଇକରି ଜିଲ୍ଲା ପ୍ରଶାସନକୁ ମଧ୍ୟ କୁହାଯାଇଛି କି ଶାନ୍ତି ଶୃଙ୍ଖଳା ବଜାୟ ରଖାଯାଉ, ଉତ୍ତେଜନାକୁ ପ୍ରଶମିତ କରାଯାଉ ଏବଂ ଟିମ୍ କି ଛଡ଼ାଯାଉ ଏବଂ ଟିମ୍ ଗଲେ ତାକୁ ପ୍ରଥମେ ଟ୍ରାଙ୍କୁଲାଇଜ କରାଯିବ। ଏବଂ ରାୟଗୁଡ଼ା ଯେଉଁ ଏନକ୍ଲୋଜର ଯେତେବେଳେ ମଧ୍ୟପ୍ରଦେଶର ବାନ୍ଧବଗଡ଼ରୁ ସେ ଆସିଥିଲା ଏବଂ ଯେଉଁ ଏନକ୍ଲୋଜରରେ ତାକୁ ରଖାଯାଇଥିଲା, ପୁଣି ସେଇ ଏନକ୍ଲୋଜରରେ ନେଇ ରଖାଯିବ, ତାର ଗତିବିଧି ଅନୁସନ୍ଧାନ କରାଯିବ, ଗତିବିଧିକି ନିରୀକ୍ଷଣ କରାଯିବ। ଏବଂ ଯେଉଁମାନେ ଏକ୍ସପର୍ଟସ ଅଛନ୍ତି, Wild Life Institute of India କଥା କୁହନ୍ତୁ କିମ୍ବା ଏନ୍ଟିସିର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ତାର ଗତିବିଧିକି ନିୟନ୍ତ୍ରଣ କରିବେ ଏବଂ ତାପରେ ତାର ଭାଗ୍ୟ କ'ଣ ହେବ, ସୁନ୍ଦରୀର ଭାଗ୍ୟ କ'ଣ ହେବ, ସୁନ୍ଦରୀକି କୋଉଠି ରଖାଯିବ, ପୁଣି ଥରେ ଜଙ୍ଗଲକୁ ଛଡ଼ାଯିବ କିମ୍ବା କୌଣସି ଜୁରେ ରଖାଯିବ, ତାକୁ ନେଇକରି ନିଷ୍ପତ୍ତି ନିଆଯିବ। ତେଣୁ ବର୍ତ୍ତମାନଠୁ କହିବା କଷ୍ଟକର କି ସୁନ୍ଦରୀର ଭାଗ୍ୟ କ'ଣ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ପଦକ୍ଷେପ ନିଆଯାଇଛି, ସବୁଠାରୁ ତା ଦେହରେ ବଡ଼ କଥା ହେଉଛି କି ମ୍ୟାନ୍ ଇଟର ଘୋଷଣା କରାଯିବ ନାହିଁ। କାରଣ ମ୍ୟାନ୍ ଇଟର ଘୋଷଣା କରିବା ପରେ ସୁଟ୍ ଆଟ୍ ସାଇଟ୍ ବା ଦେଖିବା ମାତ୍ରେ ତାକୁ ଗୁଳି କରି ମାରିବାର ଅର୍ଡର ମଧ୍ୟ ଦିଆଯାଇପାରେ। କିନ୍ତୁ ବର୍ତ୍ତମାନ ଯାହା ପିସିସିଏଫ୍ କହିଛନ୍ତି କି ସିଏ ଜନବସତି ଆଖପାଖକୁ ଯାଇଛି, କିନ୍ତୁ ଜନବସତି ଭିତରକୁ ପଶି ନାହିଁ। ଜନବସତିର ଆଖପାଖରେ ରହିବା ପରେ ଯେଉଁ ବନ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ତାର ଗତିବିଧିକି ନିରୀକ୍ଷଣ କରୁଛନ୍ତି, ସେମାନେ ଗାଁ ଲୋକଙ୍କୁ ସଚେତନ କରାଇଛନ୍ତି। ତା ସତ୍ତ୍ୱେ ମଧ୍ୟ ଗାଁ ଲୋକ ବାହାରକୁ ଯାଉଛନ୍ତି, ମାଛ ମାରିବାକୁ ଯାଇଛନ୍ତି କିମ୍ବା ଗାଈ ଚରାଇବାକୁ ଯାଇଛନ୍ତି, ସେତେବେଳେ ଏମିତି ଗୋଟେ ଦୁର୍ଘଟଣା।
କିନ୍ତୁ ଭବାନୀ, ଦେଖିବେ ଯେ ପ୍ରଥମ ଘଟଣା ଯାହା ଥିଲା, ଯେଉଁ ହାତୀବାରି ଗାଁରୁ ଘଟଣା ଆସିଥିଲା, ଯେଉଁ କୈଳାସୀ ସାଇଙ୍କର ମୃତ୍ୟୁ ହୋଇଥିଲା, ମନ୍ତ୍ରୀ ମଧ୍ୟ, ଜଙ୍ଗଲ ପରିବେଶ ମନ୍ତ୍ରୀ ମଧ୍ୟ କହିଥିଲେ ସେ ସମୟରେ ଯେ ତାକୁ ବାଘ ଆକ୍ରମଣ କରିବାର କଥା କୁହାଯାଇପାରିବ ନାହିଁ। କିନ୍ତୁ ବ୍ୟବଚ୍ଛେଦ ରିପୋର୍ଟ ଯାହା ଆସିଲା, ସେଥିରେ ଜଙ୍ଗଲୀ ଜନ୍ତୁର ଆକ୍ରମଣରେ ଜୀବନ ଯାଇଛି, ତଣ୍ଟି ପାଖରେ କଣା ହୋଇଛି, ଦାନ୍ତ ଦ୍ୱାରା କଣା କରାଯାଇଛି, ଏକଥା ସବୁ ସ୍ପଷ୍ଟ କରାଯାଉଥିଲା ଯେ ବାଘ ହିଁ ତାକୁ ମାରିଛି। ଏକଥା ମଧ୍ୟ ଗୋଟିଏ ପ୍ରକାର ସ୍ପଷ୍ଟ ହେଉଥିଲା ବୋଲି କୁହାଯାଇପାରିବ। ଦ୍ୱିତୀୟ କଥା ଆସୁଛି, ଗତକାଲିର ଘଟଣା ପରେ ମଧ୍ୟ ସରକାରଙ୍କ ତରଫରୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରାଯାଇଛି, 40,000 ଟଙ୍କା ଆଗୁଆ ଦିଆଯାଇ ସାରିଛି। ତେଣୁ ଗୋଟିଏ ପଟେ ଦୁଇଟି ବିପରୀତ ଧର୍ମୀ କଥା ବନ ବିଭାଗ ରଖୁଛି ବୋଲି କୁହାଯିବ କି? ବାଘ ଆକ୍ରମଣ କରୁଛି, ସ୍ଥାନୀୟ ଲୋକେ ଆଖି ଆଗରେ ଦେଖୁଛନ୍ତି, ଏପଟେ କିନ୍ତୁ ବାଘ ମାରିଛି ବୋଲି କିଛି ସ୍ପଷ୍ଟ ସୂଚନା ନାହିଁ ବୋଲି କୁହାଯାଉଛି। ଆଇନ କାନୁନ କାଗଜପତ୍ର ସେ ଆଉ ଫନ୍ଦି ଫିକର ଭିତରେ ସତ ଚାପିବା ପାଇଁ ଉଦ୍ୟମ କରାଯାଉଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯାହା ଆଇନ କାନୁନ କଥା ଆପଣ କହୁଛନ୍ତି କି ବାଘ ମାରିଛି କି ନାହିଁ, ବର୍ତ୍ତମାନ ପିସିସିଏଫ୍ ମଧ୍ୟ ସ୍ୱୀକାର କରିଛନ୍ତି କି ଦୁଇଟି ଯାକ ଘଟଣାରେ ଯଦି ପାରିପାର୍ଶ୍ୱିକ ପରିସ୍ଥିତିକି ଦେଖିବା କିମ୍ବା ଯେଉଁ ମୃତଦେହ ରହିଛି ତାକୁ ଯଦି ଅନୁଧ୍ୟାନ କରାଯାଉଛି, ଯେଉଁମାନେ ଏକ୍ସପର୍ଟସ ଅଛନ୍ତି ସେମାନେ କହିବା କଥା କି ବାଘ ଆକ୍ରମଣ ହେଇଛି, କିନ୍ତୁ ତାର ଗୋଟେ ବିଧି ବ୍ୟବସ୍ଥା ଅଛି। ଯେଉଁ କାଗଜପତ୍ର କଥା କୁହାଯାଉଛି, ଯେଉଁ ପୋଷ୍ଟମର୍ଟମ ରିପୋର୍ଟ କଥା କୁହାଯାଉଛି, ତାକୁ ଯେତେବେଳେ ଅନୁସନ୍ଧାନ କରାଯିବ ଏବଂ ଯେଉଁମାନେ ତଦନ୍ତ କରୁଛନ୍ତି କି କେଉଁ କାରଣରୁ ମୃତ୍ୟୁ ଘଟିଛି, ଯେତେବେଳେ ସେମାନେ କନଫର୍ମ କରାଇବେ କି ବାଘ ଆକ୍ରମଣରେ ହିଁ ମୃତ୍ୟୁ ଘଟିଛି, ତାପରେ କୌଣସି ପଦକ୍ଷେପ ନିଆଯିବ। କିନ୍ତୁ ଯେହେତୁ ଦୁଇ ଦୁଇଟି ଘଟଣାର ଅଭିଯୋଗ ଆସିଲାଣି, ପ୍ରଥମେ ତାକୁ ଟ୍ରାଙ୍କୁଲାଇଜ କରାଯିବ ଏବଂ ତାକୁ ନେଇକରି ପୁଣି ଏନକ୍ଲୋଜର ରଖାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏନଟିସିଏ କିମ୍ବା ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କର ପରାମର୍ଶ ଅନୁଯାୟୀ ହିଁ ପରବର୍ତ୍ତୀ ପଦକ୍ଷେପ ନିଆଯିବ। କିନ୍ତୁ ସବୁଠୁ ବଡ଼ କଥା ପିସିସିଏଫ୍ କହିଛନ୍ତି, ଆମେ ଯେତେବେଳେ ପଚାରିଥିଲୁ କି କାହିଁକି ସୁନ୍ଦରୀ ଜନବସତି ଅଞ୍ଚଳକୁ ଯାଉଛି, କାହିଁକି ସେ ବର୍ତ୍ତମାନ ଲୋକଙ୍କୁ କିମ୍ବା ଯେଉଁ ଗାଈ ବଳଦ ରହିଛନ୍ତି, ଯେଉଁ ଗୃହପାଳିତ ପଶୁ ରହିଛନ୍ତି, କାହିଁକି ତାଙ୍କୁ ଆକ୍ରମଣ କରୁଛି, ଗୋଟେ କଥା ସେ ସ୍ୱୀକାର କରିଥିଲେ। ଗୋଟେ ପଟେ ଯେଉଁ ପ୍ରୋଜେକ୍ଟର କଥା କୁହାଯାଉଛି, ଯେଉଁ ପ୍ରକଳ୍ପ କଥା କୁହାଯାଉଛି, ଯେଉଁ ପ୍ରକଳ୍ପକୁ ନେଇକରି ଓଡ଼ିଶା ସରକାର ସ୍ୱପ୍ନ ଦେଖିଥିଲେ କିମ୍ବା ଏନଟିସିଏ ସ୍ୱପ୍ନ ଦେଖିଥିଲା, ପ୍ରଥମ ପର୍ଯ୍ୟାୟରେ ଯେଉଁ ମହାବଳ ବାଘକୁ ଅଣାଯାଇଥିଲା, ଯେଉଁ ପୁରୁଷ ପ୍ରଜାତିର ବାଘକୁ ଅଣାଯାଇଥିଲା, ତାକୁ ଯେତେବେଳେ ଛଡ଼ାଯାଇଥିଲା ଏବଂ ସେଠି ଯେଉଁ ବାଘୁଣୀ ଦୁଇଟି ଥିଲେ ତାଙ୍କ ସହିତ ସେ ବର୍ତ୍ତମାନ ଆଡଜଷ୍ଟ କରିଯାଇଛି। ତାର କୌଣସି ପ୍ରକାର ସେ ଜନବସତି ଅଞ୍ଚଳକୁ ଆସୁନାହିଁ, ସେ ଜଙ୍ଗଲ ଭିତରେ ତାଙ୍କ ସହିତ ଆଡଜଷ୍ଟ କରିକି ରହିଛି। ଏବଂ ଯେତେବେଳେ ଏଇ ବାଘୁଣୀକି ଛଡ଼ାଯାଇଥିଲା, ଯେଉଁ ମହିଳା ବାଘ ଆଗରୁ ଥିଲେ, ଯେଉଁ ପୁରୁଣା ବାଘ ଥିଲେ, ସେମାନେ ହିଁ ୟାଙ୍କୁ ଘଉଡ଼ାଇଥିଲେ, ଯାହାଫଳରେ କି ଇଏ କୋର ଏରିଆ ଅଞ୍ଚଳରୁ ବାହାରକୁ ଆସିଛି ଏବଂ ଜନବସତି ଅଞ୍ଚଳରେ ବୁଲୁଛି। ହୁଏତ ଶିକାର କରିବାକୁ ସାମର୍ଥ୍ୟ ହୋଇନି, କାରଣ ସୁନ୍ଦରୀ କଥା ଯଦି ଦେଖିବା, ଯେତେବେଳେ ବାନ୍ଧବଗଡ଼ରୁ ଆସିଥିଲା ଏବଂ ରାୟଗଡ଼ା ଏନକ୍ଲୋଜରରେ ତାକୁ ପ୍ରଥମେ ରଖାଯାଇଥିଲା, ପ୍ରଥମ ପର୍ଯ୍ୟାୟରେ ତାକୁ ଯେତେବେଳେ ଶିକାର କରିବାକୁ ବାରହା ଦିଆଯାଇଥିଲା, ସେ ବାରହାକୁ ଶିକାର କରିନଥିଲା। ପରେ ବନ ବିଭାଗର କର୍ମଚାରୀମାନେ ତାକୁ ମୃତ ବାରହା ଦେଇଥିଲେ, ତାପରେ ସେ ତାକୁ ଖାଦ୍ୟ ହିସାବରେ ଗ୍ରହଣ କରିଥିଲା। ତେଣୁ ସବୁଠାରୁ ବଡ଼ କଥା ହେଉଛି କି ସେ ଯେଉଁ ଜଙ୍ଗଲୀ ଜନ୍ତୁ ଅଛନ୍ତି, ଯେଉଁଟା ପ୍ରେ ଅଛନ୍ତି, ତାର ନ୍ୟାଚୁରାଲ ପ୍ରେ, ସେମାନଙ୍କୁ ଶିକାର କରିପାରୁନାହିଁ କିମ୍ବା ଅନ୍ୟ କୌଣସି କାରଣରୁ ସେ ଜନବସତି ଅଞ୍ଚଳକୁ ଆସୁଛି, ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି।
ଆପଣ ଦେଖିଥିବେ ସନ୍ଦୀପ ତ୍ରିପାଠୀଙ୍କର ଶେଷ ପର୍ଯ୍ୟାୟରେ ଯେଉଁ ସାମ୍ବାଦିକ ସମ୍ମିଳନୀରେ ଶେଷ ପର୍ଯ୍ୟାୟର ଉତ୍ତର ଯାହା ଥିଲା ସନ୍ଦୀପ ତ୍ରିପାଠୀଙ୍କର, ଆପଣ ଦେଖିଥିବେ ଭବାନୀ, ସେଥିରେ ସ୍ପଷ୍ଟ ସେ କଲେ ଯେ ଯେତେବେଳେ ସାମ୍ବାଦିକମାନଙ୍କର ପ୍ରଶ୍ନ ଥିଲା ଯେ ଏଇ ଯେଉଁ ଯୋଜନା ଥିଲା ଏ ସମ୍ପୂର୍ଣ୍ଣ ବିଫଳ ହେଲା କି, ସେ ତାକୁ ଅସ୍ୱୀକାର କରିଛନ୍ତି। କାରଣ ଯେଉଁ କାହ୍ନା ଅଭୟାରଣ୍ୟରୁ ଯେଉଁ ବାଘକୁ ଅଣାଯାଇଥିଲା ମହାବୀରକୁ, ସିଏ କୋର ଏରିଆରେ ଆଗରୁ ଥିବା ବାଘୁଣୀ ସହିତ ମେଟ୍ କରିଛି ବା ମିଳନ ହେଇଛି ବାଘ ବାଘୁଣୀଙ୍କର, ତେଣୁ ବାଘ ବଂଶ ବୃଦ୍ଧିର ଗୋଟେ ବଡ଼ ସମ୍ଭାବନା ସୃଷ୍ଟି ହେବା କଥା ବର୍ତ୍ତମାନ ସମୟରେ ସନ୍ଦୀପ ତ୍ରିପାଠୀ କହିଛନ୍ତି। ଯଦିଓ ବାଘୁଣୀ ସୁନ୍ଦରୀକୁ ନେଇ ବର୍ତ୍ତମାନ ସମୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି, କିନ୍ତୁ ମହାବୀର ଔରସରୁ ନ୍ୟାଚୁରାଲ ବାଘୁଣୀ ଯିଏ ଆଗରୁ ସେଠି ଅଛନ୍ତି ତାଙ୍କରି ଗର୍ଭରୁ ପୁଣି ବାଘ ଛୁଆ ଜନ୍ମ ହେବେ, ଏମିତି ଗୋଟେ ବଡ଼ ସମ୍ଭାବନା କଥା ଥିବା ମଧ୍ୟ କହିଛନ୍ତି ସନ୍ଦୀପ ତ୍ରିପାଠୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ପ୍ରକାର ଖୁସିର ଖବର ଗୋଟେ ପଟେ କି ଯେଉଁ ମହାବୀର ଆସିଥିଲା ଯେଉଁ ବାଘ କାହ୍ନା ଅଭୟାରଣ୍ୟରୁ ଏବଂ ସିଏ ଯେଉଁ ବାଘୁଣୀ ପୂର୍ବରୁ ସେଠାରେ ଥିଲେ ତାଙ୍କ ସହିତ ତାର ମିଳନ ଘଟିଛି, ଯେଉଁଟାକି ଗୋଟେ ଖୁସି ଖବର। ଯେଉଁ ପ୍ରୋଜେକ୍ଟ କଥା କୁହାଯାଉଛି, ଯେଉଁ ବାଘବଂଶର ବୃଦ୍ଧି କଥା କୁହାଯାଉଛି, ନିଶ୍ଚିତ ଭାବରେ ଏଥିପାଇଁ ଗୋଟେ ଖୁସି ଖବର। କିନ୍ତୁ ବାଘୁଣୀ ସୁନ୍ଦରୀକି ନେଇକରି ବର୍ତ୍ତମାନ ଚିନ୍ତା ବଢ଼ିଛି। ବାଘୁଣୀ ସୁନ୍ଦରୀକି ନେଇକରି ବନ ବିଭାଗ ଗୋଟେ ପ୍ରକାର ଅସହାୟ ହୋଇପଡ଼ିଛନ୍ତି କି ବାଘୁଣୀ ସୁନ୍ଦରୀ ଯେଉଁ ପ୍ରକାର ବ୍ୟବହାର କରୁଛି ତାକୁ ନେଇକରି ସେମାନେ ଯଦିଓ ଆଶାବାଦୀ ଅଛନ୍ତି, ବର୍ତ୍ତମାନ ମଧ୍ୟ ସେମାନଙ୍କର ଆଶା ରହିଛି କି ତାକୁ ପୁଣି ଥରେ ଆଣିବେ, ଏନକ୍ଲୋଜରରେ ରଖିବେ, ତାର ଗତିବିଧିକି ନିୟନ୍ତ୍ରଣ କରିବେ ଏବଂ କାରଣ ଖୋଜିବେ ଯେ କ'ଣ ପାଇଁ ସେ ଜନବସତି ଅଞ୍ଚଳକୁ ଯାଉଛି, କ'ଣ ପାଇଁ ସେ ଜନବସତି ଅଞ୍ଚଳରେ ଯାଇକି ଶିକାର କରୁଛି ଏବଂ କାହିଁକି କୋର ଏରିଆରେ ରହୁନି, ତାକୁ ନେଇକରି ନିଶ୍ଚିତ ଭାବରେ ଅନୁଧ୍ୟାନ କରାଯିବ। ଏବଂ ଏ ନେଇକରି ମଧ୍ୟ ସରକାର ଆଶାବାଦୀ ଅଛନ୍ତି କି ଯେଉଁ ପ୍ରକଳ୍ପ କଥା କୁହାଯାଉଛି ସେଇ ପ୍ରକଳ୍ପ ଆଗକୁ ମଧ୍ୟ ଜାରି ରହିବ ଏବଂ ଅନ୍ୟାନ୍ୟ ଯେଉଁ ବାଘଙ୍କୁ ଆଣିବା କଥା ପର୍ଯ୍ୟାୟକ୍ରମେ, ଯେହେତୁ ବର୍ତ୍ତମାନ ସୁନ୍ଦରୀ ଘଟଣାକୁ ନେଇକରି ଗୋଟେ ଚାଞ୍ଚଲ୍ୟ ଖେଳିଯାଇଛି, ୟାକୁ ବର୍ତ୍ତମାନ ପ୍ରଶମିତ କରିବା ପରେ ପରବର୍ତ୍ତୀ ପର୍ଯ୍ୟାୟ କଥା ଚିନ୍ତା କରାଯିବ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ମଧ୍ୟ ସରକାର ଆଶାବାଦୀ ଅଛନ୍ତି କି ବାଘବଂଶ ବୃଦ୍ଧି କରିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରାଯାଇଛି ସେଥିରେ
ସଫଳତା ମିଳିଛି ବୋଲି କୁହାଯାଇପାରିବ। ଧନ୍ୟବାଦ।